ଲିଙ୍ଗରାଜ ମନ୍ଦିରରେ ନୀତି ବିଳମ୍ବ। ଲିଙ୍ଗରାଜ ମନ୍ଦିରରେ ବିଦେଶିନୀ ପ୍ରବେଶ କରିବାରୁ ସମସ୍ତ ନୀତି ବନ୍ଦ। ପୁଣି ମନ୍ଦିର ଶୋଧ କରିବା ପରେ ଆରମ୍ଭ ହେଉଛି ନୀତି। ଏହି ତ୍ରୁଟି ପାଇଁ ସେବାୟତମାନେ ମନ୍ଦିର ପ୍ରଶାସନକୁ ଦାୟୀ କରିଛନ୍ତି। ପୋଲିସ ଯାଞ୍ଚରେ ଢିଲା ଅଭିଯୋଗ ଆଣିଛନ୍ତି ବ୍ରାହ୍ମଣ ନିଯୋଗ। ଏଭଳି ଗୋଟେ ସ୍ଥିତି ବର୍ତ୍ତମାନ ଦେଖାଦେଇଛି ଲିଙ୍ଗରାଜ ମନ୍ଦିରରେ ଯେ ନୀତି ବର୍ତ୍ତମାନ ବିଳମ୍ବ ରହିଛି। କାରଣ ଯାହା ରହୁଛି ଯେ ଲିଙ୍ଗରାଜ ମନ୍ଦିରରେ ଜଣେ ବିଦେଶିନୀ ପ୍ରବେଶ କରିଥିଲେ, ଯେଉଁଥିପାଇଁ ସମସ୍ତ ପ୍ରକାର ନୀତିକୁ ଗୋଟେ ପ୍ରକାର ବନ୍ଦ କରାଯାଇଥିଲା। ପୁଣି ମନ୍ଦିରକୁ ଶୋଧ କରାଯାଇଥିଲା। କରାଯିବା ପରେ ଏବେ ପୁଣି ଆରମ୍ଭ ହେଉଛି ନୀତି, କିନ୍ତୁ ଏଇଥିପାଇଁ ନୀତି ବର୍ତ୍ତମାନ ବିଳମ୍ବରେ ଚାଲିଛି। ଏହି ତ୍ରୁଟି ପାଇଁ ବର୍ତ୍ତମାନ ଅସନ୍ତୋଷ ମଧ୍ୟ ଟିକେ ଦେଖିବାକୁ ମିଳୁଛି। ସେବାୟତମାନେ ମନ୍ଦିର ପ୍ରଶାସନକୁ ଦାୟୀ କରୁଛନ୍ତି। ସେମାନେ ଯାହା କହୁଛନ୍ତି ଯେ ଯାଞ୍ଚ ଠିକରେ କରାଯାଇ ନାହିଁ, ପୋଲିସ ଯାଞ୍ଚରେ ଏଠି ଢିଲା ରହୁଛି, ଯେଉଁଥିପାଇଁ ଜଣେ ବିଦେଶିନୀ ମନ୍ଦିର ମଧ୍ୟରେ ପ୍ରବେଶ କରିନେଇଥିଲେ। ତେଣୁ ଇଏ ଅଭିଯୋଗ ଆଣୁଛନ୍ତି ବ୍ରାହ୍ମଣ ନିଯୋଗ, ଏ ଅଭିଯୋଗ ଆଣିଛନ୍ତି। ରଶ୍ମିତା ଦାସ ରହୁଛନ୍ତି ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର। ରଶ୍ମିତା, ପୁରା ଘଟଣାଟି ପ୍ରଥମେ ସ୍ପଷ୍ଟ ଭାବେ ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ।
ଦେଖନ୍ତୁ, ଏଇ ଘଟଣାଟା ଆଜି ଦିନ 12ଟା ବେଳେ ଘଟିଛି ଏବଂ ବିଦେଶିନୀ କେମିତି ମନ୍ଦିର ଭିତରକୁ ପ୍ରବେଶ କଲେ ସେ ନେଇକି ସୃଷ୍ଟି ଆରଠି ଯୋଉ ପୋଲିସ କର୍ମଚାରୀ ସେମାନେ ଥିଲେ, କେମିତି ସେମାନେ ଯାଞ୍ଚ କରିନଥିଲେ ଏବଂ ବିଦେଶିନୀକୁ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଦିଆଗଲା। କେବଳ ପ୍ରବେଶ ନୁହେଁ, ବିଦେଶିନୀ ମନ୍ଦିର ଭିତରେ ପ୍ରବେଶ କଲା ପରେ ବାହାରକୁ ମଧ୍ୟ ବାହାରିଛନ୍ତି ଏବଂ ତାଙ୍କୁ ମଧ୍ୟ ଅଟକା ଯାଇନାହିଁ। ବର୍ତ୍ତମାନ ସେ ବିଦେଶିନୀଙ୍କୁ ଅଟକ ରଖାଯାଇ ନାହିଁ, ସେ କୋଉଠି ଅଛନ୍ତି ଏହା ମଧ୍ୟ ସୂଚନା ନାହିଁ। କିନ୍ତୁ ନେଇକି ଯୋଉ ସେବାୟତ ଅଛନ୍ତି, ମନ୍ଦିର ସେବାୟତ, ସେମାନଙ୍କ ଭିତରେ ଗୋଟେ କ୍ଷୋଭ ପ୍ରକାଶ ପାଇଛି ଯେ ମନ୍ଦିର ଭିତରେ ଗୋଟେ ବିଦେଶିନୀ କିଭଳି ଭାବେ ପ୍ରବେଶ କଲେ। କାରଣ ବିଦେଶିନୀ ପ୍ରବେଶ କରିବା ପରେ ଯୋଉ ନୀତିକାନ୍ତି ରହିଛି ଠାକୁରଙ୍କର ସବୁ ବନ୍ଦ କରାହେଇଛି। ମନ୍ଦିରକୁ ପୁଣି ଏବେ ଶୋଧ କରା ଚାଲିଛି। ଶୋଧ ଶେଷ ହବା ପରେ ମନ୍ଦିରରେ ପୁଣି ପ୍ରଭୁଙ୍କର ଯୋଉ ସକାଳର ଧୂପ, ଯୋଉଟା କି ଦିନ 12ଟା ବେଳେ ଦିଆଯାଏ, ସେଇ ଧୂପଟା ପୁଣି ଆରମ୍ଭ ହବ, ଯାହାକି ପାଖାପାଖି ସନ୍ଧ୍ୟା 6ଟା ହେଇଯିବ, ଏଇ ସୂଚନା ମଧ୍ୟ ରହୁଛି। କିନ୍ତୁ ଯଦି ଦେଖାଯିବ ତେବେ ଆଜି ଅଭଡା ମଧ୍ୟ ପ୍ରସ୍ତୁତ କରାଯାଇଥିଲା। ଏ ସବୁ ଜିନିଷ ବର୍ତ୍ତମାନ ସୁଦ୍ଧା ନଷ୍ଟ ହେଇଛି। ଯେତିକି ସୂଚନା ରହିଛି, 43,000 ଟଙ୍କାର ଅଭଡା ମଧ୍ୟ ନଷ୍ଟ ହେଇଯାଇଛି, କାରଣ ଏଇ ଅଭଡା ବ୍ୟବହାର କରାଯାଇ ପାରିବ ନାହିଁ। ମନ୍ଦିରକୁ ପୁରା ଶୋଧ କଲା ପରେ ପୁଣି ମହାପ୍ରଭୁ ଲିଙ୍ଗରାଜଙ୍କର ଆଉ ଥରେ ନୀତିକାନ୍ତି ଆରମ୍ଭ ହବ, ଯାହାକୁ ନେଇକି ବ୍ରାହ୍ମଣ ନିଯୋଗ ବା ସେବାୟତଙ୍କ ପକ୍ଷରୁ ଯଦି କହିବା, ସେମାନଙ୍କ ଭିତରୁ ଗୋଟେ ଅସନ୍ତୋଷ ପ୍ରକାଶ ହେଇଛି ଯେ କିଭଳି ଭାବେ ବିଦେଶିନୀ ମନ୍ଦିର ଭିତରକୁ ପ୍ରବେଶ କରିଲେ, ବାହାରକୁ ମଧ୍ୟ ବାହାରିଲେ, କିନ୍ତୁ ଏ ବିଷୟରେ କୌଣସି ପୋଲିସ ପ୍ରଶାସନ ହୁଅନ୍ତୁ ବା ମନ୍ଦିର ପ୍ରଶାସନ କେହି ୟା ଉପରେ ଦାୟିତ୍ୱ ନେଇନାହାନ୍ତି। ବିଦେଶିନୀ ମଧ୍ୟ ବାହାରକୁ ବାହାରିଛନ୍ତି, ତାଙ୍କୁ ମଧ୍ୟ ଅଟକା ଯାଇନାହିଁ। ସେ ମନ୍ଦିର ଭିତରକୁ ପ୍ରବେଶ କଲେ, କେମିତି ମନ୍ଦିର ଭିତରକୁ ପ୍ରବେଶ କଲେ, ଏହା ମଧ୍ୟ ପ୍ରଶ୍ନ ସୃଷ୍ଟି କରିଛି।
ଇଏ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଜଣେ ବିଦେଶିନୀ ମନ୍ଦିର ଭିତରକୁ କିଭଳି ଭାବେ ପ୍ରବେଶ କଲେ, କେହି କେମିତି ଜାଣିପାରିଲେ ନାହିଁ। ସୁରକ୍ଷା ବ୍ୟବସ୍ଥାକୁ ନେବା, ପୋଲିସ ଯେଭଳି ଭାବେ ଯାଞ୍ଚ କରିଥାଏ ତାକୁ ନେଇ ଏଠି ପ୍ରଶ୍ନ ସୃଷ୍ଟି ହୋଇଛି। ବ୍ରାହ୍ମଣ ନିଜ କଥା କୁହନ୍ତୁ ବା ସେବାୟତ ମଧ୍ୟ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଧନ୍ୟବାଦ। ରଶ୍ମିତା ରହିଥିଲେ ସିନିୟର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।